ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlog। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ପଳେଇବି। ଆଜି ସମସ୍ତଙ୍କୁ, ମାନେ ଏଠିକାର ସମସ୍ତଙ୍କୁ ଛାଡ଼ି ମୁଁ ପଳେଇବି। ଆଉ ଯିବା ପୂର୍ବରୁ ମୁଁ ଏବେ ଝିଅକୁ ନେଇ ଟିକେ ହସ୍ପିଟାଲ ଯିବି, ତାକୁ ଦେଖେଇବି ଆମ ଘର ପାଖ ହସ୍ପିଟାଲରେ। ଦେନ୍ ତାପରେ ପୁଣି ଆସିବି, ଆଉ ଯାହା ସବୁ ଜିନିଷପତ୍ର ଅଛି ତାକୁ ରେଡ଼ି କରିକି ପଳେଇବି।
ଆମର ଚିକେନ ହେଉଛି। ନାନୀ ଯେହେତୁ ଯିବ ଭାରି, ସେଥିପାଇଁ ଆମ ଚୁମୁକି ନାନୀ, ସୁବାନୀ ଆସିଛନ୍ତି ଭୁବନେଶ୍ୱରରୁ। ଖାଇବା ବି ଖେଳିବା ଗୁଡ଼ା ଖାଇବା ପଳେଇ ଯାଇଛନ୍ତି, ତ ଟିକେ ଚିକେନଟା କରୁଛନ୍ତି। ଆଉ ଚିକେନଟା ସୁବାନୀ ଷ୍ଟାର୍ଟ କଲେଣି। ନାନୀ, ମସଲାଟା କଷା ହେଲାଣି?
ହବା ହବା ହଉଛି, ହେଇପାରେ।
ହଁ, ମସଲାଟା ତୁ କଷୁଛୁ ନା ତତେ ମସଲା କଷୁଛି?
ହବ ବା ହବ, ଆମର ସବୁ ହବ ନା ଯୋଉ।
କ'ଣ ନାନୀର ଭ୍ଲଗ ଦେଖି ଦେଖି ମସଲା କଷୁଛୁ? ହଁ।
ମୁଁ ତା ବ୍ଲଗ ଦେଖି ଦେଖି କାଲି ମାଛ ତରକାରୀ କରୁଥିଲି, ସେଇଥିପାଇଁ ମୁଁ ଲେଟ୍ ହେଇଗଲା କାଲି।
ହଁ, ଯା ଟିକେ ଭିଉ ଫିଉ ଉଠେଇଦବା ଆଉ। ହଁ।
ଚିକେନ ଯେମିତି ସ୍ୱାଦ ଆସେ।
ଏ ହେ, ଯୋଉ କଥା କହେ ସେଦିନ ଟେଷ୍ଟ କରିବା ପାଇଁ ନା ନାନୀ? ନାନୀ, ତୋର ମାନେ ଡେଲି ତା ପାଖରେ ରହୁଛୁ, ଜାଣିଥିବୁ କ'ଣ ଟେଷ୍ଟ କେମିତି କରେ ନାନୀ? ନାନୀ।
ସବୁଠୁ ଭଲ ହୁଏ
ପୋଡ଼ା ସିମେଇ କରେ ଏଠି।
ଏ ବୋଉ, ଗୋଟେ ମଜା କଥା ଶୁଣ ବୋଉ, ଶୁଣୁ। ଏଥରକ ଆମେ ଯୋଉ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଆଇଲା ବେଳକୁ ଇଚ୍ଛା ହେଲାନି ରୋଷେଇ କରିବାକୁ। ସେ କହିଲା, ଆମେ ସିମେଇ କରି ଖାଇଦବା। ମୁଁ କହିଲି, ହଉ ଠିକ ଅଛି। ଆଉ ସେ କହିଲା, ହଉ ମୁଁ ସିମେଇ କରିଦେବି, ତୁ ଖାଇବୁ। ମୁଁ କହିଲି, ହଉ ଠିକ ଅଛି। ସିମେଇ ତାପରେ ହେଲା, ମୁଁ ତାପରେ ଆଣି ଖାଇଲି। ମୁଁ ଜାଣି ସାରିଲିଣି ସିମେଇ କଣ ହେଇଛି, ମୁଁ କଣ ପାଇଁ କଣ କହିବି? ଚୁପଚାପ ମୁଁ ଖାଉଛି, ଖାଇ ହଉନି ନା, ଟିକେ ଟିକେ ଖାଉଛି ବସି ବସି।
କଣ ହେଇଥିଲା?
ଆଉ ସିଏ ପଚାରିଲା କେମିତି ଶୁଣୁ, ସିଏ ମତେ ପଚାରିଲା କେମିତି ହେଇଛି।
ସିମେଇଟା ସିମେଇଟା କେମିତି ହେଇଥିଲା?
ମୁଁ କହିଲି, ହଁ ଭଲ ହେଇଛି, ବଢିଆ ଲାଗୁଛି। ସେତେବେଳେ ସିଏ ନିଜେ ଖାଇଲା। ସେତେବେଳେ ସେ ଜାଣିଲା କି ସେ ସିମେଇଟା ପୁରା ଯାଉ ହେଇଯାଇଛି, ମାନେ ଏତେ ସିଝେଇ ଦେଇଛି, ସେ ସିମେଇ ସିମେଇ ଲାଗୁଛି।
ଏଇଥିରେ କହୁଛନ୍ତି ମାଷ୍ଟର ସେଫ୍ ଶୁଭଲକ୍ଷ୍ମୀ।
ପୂଜା କରିବା ଯିବା।
ଷ୍ଟିଲ ବାଲ୍ଟି ଅଛି, ତା ହାତରେ ଧରେଇ ଦେ।
ଓ ଓ ଓ, ନା ଆସିବ ଭାଇ, କଣ
ବାଲ୍ଟି ଆମର ଛୋଟିଆଟା ନାହିଁ, ସେଗୁଡ଼ା ତା ହାତରେ ଧରେଇ ଦେ, ଫଟୋ ଉଠେଇ।
କାଇଁ, ଆଉ ଧରିବି ନାହିଁ ତତେ, ଆଉ ଧରିବି ନାହିଁ।
କାନ୍ଦୁଛନ୍ତି କାଲିଠାରୁ ଆଉ।
ଆଉ ଜମା ଧରିବିନି।
ତା ଫଟୋ ଅଛି।
ତ ଆଇର ଗୋଟେ ବାଲ୍ଟି ଥୋଇବା କି?
ତାର ହସ।
ବାସନ କୁସନ ମାଜିଆ।
ହସ ଫଟୋ ମୋ ପାଖରେ ଅଛି ବା। ଆମ ଘରେ ଖଟ ଉପରେ ଶୋଇଥିଲା, ହସୁଥିଲା।
ତାମାନେ ନୂଆ ପ୍ୟାଣ୍ଟ ସାର୍ଟ ଏମିତି କରାଯାଏ।
ଆଉ କଣ ହବ?
ଆକୁ ମୁହଁ ପୋଛିବୁ, ଧର।
ଆ।
ଫୁଲେଇ ରାଣୀ ସେ।
ବଡ ବୋଉ ଯିବଟି?
ଭାଇନାଙ୍କ ଛୁଟି ମିଳିଲେ କେତେ?
ଖୁଡି ଯିବଟି? ଯିବଟି?
ଖୁଡି ଯାଇପାରିବନି।
କାଳିଆକୁ ନେଇକି ତମେ ଯିବଟି? କାଳିଆ ତ ରବିବାର ରବିବାର ଆସିବ ଛୁଟିରେ। ଓ ଦେ, ଗପିଲା ଦେଖିଲୁ, ଯିଏ ଗପିବ।
ଆଉ ଥରେ ଆଇଲେ ଡାକିବ ଆଇ।
ଓଇ। ହେ ହେ ହେ, ଦେଖିଛୁ, ସିଏ ରିପ୍ଲାଏ କିନ୍ତୁ କରୁଛି ସମସ୍ତଙ୍କର, ଯିଏ ତା ସହିତ କଥା ହଉଛି।
କାଲି କେତେ ସମୟ ଏଇ ଚେୟାର ବସି ତା ଚେୟାର ଗପିଲା।
ପୂଜା କରିବାକୁ ଯିବୁ?
ଆ ଆଇଲା, ନାନୀ ଆଇଲା ବେଳକୁ ଶୋଇପଡ଼ିଲା।
ପୁରା ଖଞ୍ଜାର କୁନି ପ୍ରିନ୍ସେସ୍, ପ୍ରିନ୍ସେସ୍ ପଳେଇବ ଆଉ।
ଜୁଗୁନୁ।
କୁନି ପରି।
ଗୁଗୁନୁ, ଯିବୁଟି?
ମୁଁ ଯିବା ଖୁସିରେ ଶୁଭ ଚିକେନ ନେଇକି ଆସିଛି ମୋ ପାଇଁ କରୁଛି ପୁରା, ନିଜେ ନିଜେ ସବୁ ସଜଡ଼ା ସଜଡ଼ି କରି ମସଲା ସଜାଡ଼ି କରିଛି। ମୁଁ ଏବେ ଖାଏ ରୁଟି ଚିକେନ, ରୁଟି ଚିକେନ। ଦେନ୍ ଖରାବେଳକୁ ବିରିୟାନୀ ଆସିବ।
ଆଇଁଷ ଖାଉଛି, ଆଇଁଷ ଖାଉଛି, ଆଇଁଷ।
ଆଜି ଗୋଟେ ଆଇଁଷ ହଉଛି ଆଉ ଆଇଁଷ ବାଟିଆ ହଉଛି। ତ ଫ୍ରେଣ୍ଡସ୍, ଆମେ ଯେହେତୁ ମୁଁ ଆଜି ପଳେଇବି, ସେଥିପାଇଁ ମୁଁ ଭାବିଲି କି ମୁଁ ଟିକେ ପାର୍ଲର ଯାଇକି ଆସିବି। ଆଉ ମୋର କିଛି ଟୁକୁରା ଫୁକୁରା କାମ ଥିଲା, ଯେଉଁ ଛୋଟ ମୋଟ କାମ, ତ ତାକୁ ସାରିକି ଆସିବି। ତ ସେଥିପାଇଁ ଆମେ ଯାଉଛୁ ଏବେ କନ୍ଦରପୁର ପାର୍ଲର ଯିବୁ, ତାପରେ କିଛି କାମ ସାରିକି ଆସିବୁ। କନ୍ଦରପୁର ଯାଉଛୁ ଏବେ। ଏବେ ତ ଟ୍ରେନ୍ ଗେଟ୍ ପଡ଼ିଯାଇଛି, ଯେଉଁଥିପାଇଁ ଆମେ ଏଇଠି ଅପେକ୍ଷା କରିଛୁ। ଓଭରବ୍ରିଜ୍ ଗୋଟେ ହେଲେ ହୁଅନ୍ତା, ଆଉ ଗୋଟେ ମାନେ ଯାଇ ହୁଅନ୍ତା, ଟିକେ ସୁବିଧା ହୁଅନ୍ତା। ସବୁବେଳେ ଗେଟ୍ ଏଇଟା ପଡ଼ିଯାଇଥିବ, 5 ମିନିଟ୍ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ ଏ ଗେଟ୍ ପାଇଁ ସବୁବେଳେ। ହଁ, ଆମ୍ବୁଲାନ୍ସକୁ ବି ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ୱେଟ୍ କରୁଛି, ତାକୁ ବି ପ୍ରୋବ୍ଲେମ୍ ହେଉଛି। ତ ଏମିତି ୱେଟ୍ କରିବାକୁ ପଡ଼ୁଛି, ବହୁତ ହଇରାଣ ପୁରା।
କହିବା କଥା ନାହିଁ। ଓହୋ, ଏବେ 2ଟା ଟ୍ରେନ୍ ଯିବ। 2ଟା ଟ୍ରେନ୍ ଯାଇସାରିଲା ପରେ ଫାଟକ ଖୋଲିବ, ଆମେ ଯିବୁ ଆଉ ଅପେକ୍ଷା କରୁଛୁ। ତ ଏବେ ଫାଟକ ଖୋଲିଗଲା ଆଉ ଆମେମାନେ ଯାଉଛୁ। ଦେଖିବା, ଖରା ପ୍ରବଳରୁ ପ୍ରବଳ ହେଉଛି ପୁରା, ଏତେ ଜୋରେ ଖରା ହେଉଛି କହିବା କଥା ନାହିଁ। ଓହୋ, ତ ଆମେ ଆସି ପାର୍ଲରରେ ପହଞ୍ଚି ଯାଇଛୁ ଆଉ ମୁଁ ଆଇବ୍ରୋ ସେଭ୍ କରିଦେଇଛି, ଶୁଭ ଏବେ କରିଛି। ମୁଁ ଯାଉଛି, ଏଠି ଗୋଟେ ଷ୍ଟେସନାରୀ ଦୋକାନ ଅଛି, କିଛି କିଣାକିଣି କରିବି। ସେ ତାର କମ୍ପ୍ଲିଟ୍ ହେଲା ପରେ ଆମେ ଘରକୁ ଯିବୁ ଆଉ ଯାଉଛି। ଶୁଭର କାମ ସରିଗଲା, ତା ଭିତରେ ମୁଁ ଷ୍ଟେସନାରୀ କିଛି କିଣିଦେଇଥିଲି ଜିନିଷ କିଛି। ତାପରେ ଆମେ ଦୁଇ ଜଣ ଆସିଲୁ, ଘରକୁ ପଳେଇବୁ। କ'ଣ ଗୋଟେ କୁଆଡ଼େ ଗଲା ସେ? ତା କଲ୍ କର। ଓହୋ, ଚାଲ ଗୋଟେ କ'ଣ ଥଣ୍ଡା ଫଣ୍ଡା ପିଇବା। ତଣ୍ଟି ଶୁଖି ଯାଉଛି, ଏତେ ଖରା ହେଉଛି କହିବା କଥା ନାହିଁ, ତଣ୍ଟି ଫଣ୍ଟି ଶୁଖି ଯାଉଛି। ତ ଆମେ ଏବେ ରିଟର୍ନ ଯାଉଛୁ, ଆମର ସବୁ କାମ ସରିଗଲା, ଏବେ ଘରକୁ ଫେରୁଛୁ। ଗୁପଚୁପ ଖାଇକି ଘରକୁ ଫେରୁଛୁ, ଘରେ ଯାଇ ଖାଇବା ଖାଇବୁ। ଓହୋ, କି ବଢ଼ିଆ ଲାଗୁଛି, କିନ୍ତୁ ଖରା ବହୁତ ହେଇଛି। ତ ଆମେ ଏବେ ଯାଉଛୁ ନଈ ବଢ଼ି ଦେଖିବା ପାଇଁ। ଆମ ଘର ପାଖରେ ଦେବୀ ନଦୀ, ଦେବୀ ନଦୀ ନା ଏଇଟା ବିଲୁଆ ଖାଇ କାଠଯୋଡ଼ି, କାଠଯୋଡ଼ି ନଈ ପୁରା ମାନେ କ'ଣ ସେଇଟା କ'ଣ ରେ ଉଛୁଳେ ଯୋଉଟା ଯୋଉ କ'ଣ ପାଣି ଉଛୁଳୁଛି ସେଇଟା ଗୋଟେ କ'ଣ କହନ୍ତି। ହଁ, ତ ଫୁଲ ଟୁଲ ପୁରା ବହୁତ। ଆମର କିନ୍ତୁ ଥିଲା 62 ଯାକେ ଆସିଥିଲା ନା, ଏବେ 59 ଖଣ୍ଡେ ହେଇଛି। କ'ଣ ଖସି ଯାଇଛି ଅଳ୍ପ ପାଣି, ଫିର୍ ବି ଏଇଗୁଡ଼ା ସବୁ ପାଣି ଚଢ଼ି ଯାଇଛି। ଆମର ପଠା ଫଟା ସବୁ ବୁଡ଼ି ଯାଇଛି, ଯୋଉଠି ସବୁ ପରିବା ଫରିବା ସବୁ ସଢ଼ି ଯାଇଛି, ପରିବା ଫରିବା ଯୋଉଠି ଲାଗେ ସେ ସବୁ ସଢ଼ି ଯାଇଛି। ହଁ, ଏଗୁଡ଼ା ସବୁ ପାଣି ଆସିଯାଇଛି ଏବେ। ହଁ, ତ ପାଣି ଆସିଯାଇଛି ଚାରିଆଡ଼େ ପୁରା ବୁଡ଼ି ବାଡ଼ି, ତ ଯାହା କହନ୍ତି ଜଳମଗ୍ନ ଚାରିଆଡ଼େ ପୁରା। କି ପାଣି, ଖାଲି ଚାରିଆଡ଼େ ପାଣି। ସେ ଯେଉଁ ସବୁ ଫିଷ୍ଟ ଫିଷ୍ଟ କରିବାକୁ ଯାଆନ୍ତି, ସେଗୁଡ଼ା ବି ପାଣିରେ ପୁରା ବୁଡ଼ି ଯାଇଛି। ହଁ, ଏଇଠି ଯୋଉ ଦୌଡ଼ିବାକୁ ଚାଲିବାକୁ ଆସୁ, ସେଗୁଡ଼ା ସବୁ ବି ପାଣି ହେଇଯାଇଛି। ବାବାରେ, କି ପାଣି ଖାଲି! ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଘରେ ଆସି ପହଞ୍ଚି ଯାଉଛି, ଖାଇବୁ, ଖାଇକି ବାହାରିବୁ ଆଉ। ହଁ, ଯା ଆଜି ଆମର ନେଇକି ଆସିଛି ବିରିୟାନୀ, କଲ୍ୟାଣୀ ନେଇକି ଆସିଛି। ହଁ, ସତରେ ପରିଶ୍ରମ କରିଛି, ନେଇକି ଆସିଛି ବିରିୟାନୀ ସାଙ୍ଗକୁ ଚିକେନ କଷା। ଖାଇକି ଯିବୁ ଆଉ। କାରଣ ମୋ ଶାଶୁଘରେ ଯେହେତୁ ଚିକେନ ଅଣ୍ଡା ପଶୁନାହିଁ, ସେଇଟା ମୋତେ ଭାରି କଷ୍ଟ ହେଉଛି, ଅତ୍ୟନ୍ତ ପୁରା ହୃଦୟକୁ କଷ୍ଟ ହେଉଛି।
ବହୁତ କଷ୍ଟ କରି ବିରିୟାନୀ ଆଣିଛି, ଯାକି ଏମାନେ ସବୁ ତେଣ୍ଡିବେ।
ନାଇଁ, ମୁଁ ଆଣିଛି, କିନ୍ତୁ ବହୁତ ଇଏ, ଶାଶୁଘରେ ଯେହେତୁ ପଶେ ନାହିଁ, ସେଇଟା ମୋର ଦୁଃଖର ବିଷୟ ସବୁଠାରୁ ଅଧିକା। ଛାଡ଼, ଖାଲି ମାଛ କ'ଣ ଖାଇ ପିଇକି ଯିବା ଭାରି ଆଉ, ଡେରି ହେଲାଣି। ବଡ଼ ବୋଉ ତାକୁ ଆଜି ଧରି ବସିଛି ନା, ଖୁଡ଼ି ଧରିଥିଲେ ମୋତେ ଚୁମୁ କହୁଥିଲା। ତାପରେ ବଡ଼ ବୋଉ ପଳେଇବ ଲୋ, କାଲିଠୁ କିଏ ଧରିବ? ପଳେଇ ଶୋଇ ପଡ଼ିଲାଣି ନା, କାନ୍ଦୁଥିଲା। ପଳେଇବ ଲୋ ମୋ ଧନ।
ଆମେ ଆସେ। ନାନୀ ଯା। ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ, ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଗୁଦୁ ମୁଦୁ, ଗୁଦୁ ଅନା, ଗୁଦୁ ଗୁଦୁ, ମାସି ଡାକୁଛି, ଗୁଦୁ ଅନା। ଗୁଦୁକୁ ଉଠାଅ ନାଇଁ, ଗୁଦୁ ଅନା। ଗୁଦୁ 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 ଗୁଦୁ, ଗୁଦୁକୁ ଖୋଲା ହଉଛି, ଗୁଦୁ ଗୁଦୁକୁ ଖୋଲା ହଉଛି।
ମୋତେ ବି ଗୋଟେ ମକା ଦିଅନ୍ତୁ, ମୋତେ ବି ଗୋଟେ ମକା ଦିଅନ୍ତୁ। ବାହାରିଲା ବେଳୁ ସନ୍ଧ୍ୟା ହେଲାଣି। ମୁଁ ତ ମକା ଖାଇ ଖାଇକା ଯାଉଛି, ସନ୍ଧ୍ୟା ହେଇଯିବ। କହିଥିଲୁ। ବାହାରିଲା ବେଳୁ ସନ୍ଧ୍ୟା ହେଲାଣି। ମୁଁ ତ ମକା ଖାଇ ଖାଇକା ଯାଉଛି, ସନ୍ଧ୍ୟା ହେଇଯିବ। କହିଥିଲୁ। ଆମେ ଏବେ ଆସିକି ସାଲେପୁର ପାଖାପାଖି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଅଛୁ। ଯେହେତୁ ମୁଁ ଘରକୁ ଗଲେ ଆଉ କିଛି ଖାଇବିନି, ତ ମୋ ବୋଉ କହିଲେ କି ଏଇଠି ଗୋଟେ କ'ଣ ଖାଇଦେଇକି ଯିବା। ତ ଏଇଠି ଆମେ ବସିକିନା ଖାଇବା ପାଇଁ ସମସ୍ତେ ଏଇଠି ୱେଟ୍ କରୁଛୁ। ତ ଆମେ ଖାଇକି ଯିବୁ ଆଉ ଖାଇକି ଯାଇକି ପହଞ୍ଚିବୁ। ଆଉ ବୋଧେ ଅଧଘଣ୍ଟେ ଖଣ୍ଡେ ଲାଗିବ, ଯାଇ ପହଞ୍ଚିଯିବୁ। ତ ଆମେ ଏଠି ରହିଛୁ। ଚୁମକି ହେରିକା ଚାଉମିନ ଖାଉଛନ୍ତି। ମୋତେ ଚାଉମିନ ଖାଇବା ଇଚ୍ଛା ନାହିଁ, ସେଥିପାଇଁ ମୁଁ ରୋଲ୍ ଖାଉଛି। ଆଉ ଇଏ ତାର ବସିକି କ'ଣ ଖେଳୁଛି। ଆଉ ପୁଅ କ'ଣ ଖେଳୁଛି, ଶୁଭ ଖାଇବ କି କ'ଣ ଆଉ କ'ଣ କିରେ ଶୁଭ? ଆଉ କଲ୍ୟାଣୀ ଏ ତାର ବସିଛି। ସେ ଘର ପାଖାପାଖି ପହଞ୍ଚିଗଲୁ, ଆଉ ଅଳ୍ପ ବାଟରେ ହିଁ ପହଞ୍ଚିଯିବୁ ପୁରା ଘରେ।
ନାନୀ, ଆଉ ନାନୀ, କଣ ଏତେ ଟାଇମ୍ ଲାଗୁଛି?
ଶୋଇପଡିଛି ବୋଧେ ନା? ସଧାରାଣୀ ଶୋଇପଡିଛି। ଅଜା ସଦା ଡାକିବ ଆମର।
ଚାଲେ ଘରୁ।
ପୁଅ ଦେଖ ଭଉଣୀ।
ନାନୀ ପୁରା ଖୁସି ଆଜି ଅଛନ୍ତି। ଆପଣ ଆଜି ଖୁସି ଅଛନ୍ତି? କେତେବେଳୁ ଅପେକ୍ଷା କରିଛନ୍ତି କୁହନ୍ତୁ, କେତେବେଳୁ?
ଅପେକ୍ଷା କରି କରି ଅଧା
ସେ ନାଇଁ, ଗାଡି କଣ ହେଲା ନା, ସେଠି ସେ କଣ ଗୋଟେ ପୁରେଇଦେଲେ, ସେଠି ଗୋଟେ କଣ ଜଗିଛନ୍ତି, ସେ ଗାଡି ଛାଡୁନି। ମାଇ ପେଟ ମର୍ଦ ଯାଇ ଘର ଘେରଉ।
ଏ କାନ୍ଦିକି ତା ପଛରେ ଲାଗିଗଲି, ସେ ଉଠୁନାହିଁ ବୋଲିକିନା ଲାଗିଗଲି ପୁରା। ସିଏ ବି କାନ୍ଦିଲା। ପୁଅ ଆମର କାଇଁ କଣ କି ପୁଅ? ସମସ୍ତେ କାନ୍ଦୁଛନ୍ତି। ଏ କାନ୍ଦ ନାଇଁ, ସେ ଉଠିବ, ମତେ ଦିଅ, ମୁଁ ଉଠଉଛି ତାକୁ।
ଇଏ ନା କାନ୍ଦିବା ଷ୍ଟାର୍ଟ କରିବ।
ବୋଉର ଆଜି ଶେଷ ତେଲ ଘଷା ଏଠି।
ଏମିତି ତେଲ ଘଷିବୁ କଳା।
ସମସ୍ତେ ଚାଲିଲେ ଘରୁ। ଯା ଭାରି। ପଳେଇଲେ।
ଏତେ ଲେଟ୍ରେ ଆଇଲେ, 7:30, 8ରେ, ଆସି 9 ବାଜିଲାଣି।
ତ ଫ୍ରେଣ୍ଡସ୍, ବୋଉ ଘରିକା ସମସ୍ତେ ପଳେଇଲେଣି ଆଉ ରାତି ବି ବହୁତ ହେଲାଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁକିନା ମୁଁ ଆଜି ଆଉ କିଛି ଭିଡ଼ିଓ ସୁଟ୍ କରିପାରିବିନି। ଆଉ ଦେନ୍ କାଲି କରିବି ଆଉ ତାପରେ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି। ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ସେ ସେମ୍ କଥା ରିପିଟ୍ କରିବି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଆଜି ପାଇଁ ଏତିକି,